ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ଜଗନ୍ନାଥ। ଆଜି ପୁଣି ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କ ପାଖରେ, ଯୋଉଟାକି ନିଜ ଜୀବନ ବା ନିଜ ଲାଇଫକୁ କେମିତି ଗଢ଼ିବା ବା ନିଜ ଲାଇଫକୁ କେମିତି ଆମ ନିଜ ଲାଇଫରେ ନିଜେ ନିଜକୁ ନଷ୍ଟ କରିଦେଉଛୁ, ତାହା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା। Let's go. ତ ପ୍ରଥମେ ଆମେ ଡିସ୍କସ୍ କରିବା, ଆମ ନିଜ ଲାଇଫରେ ଏମିତି କିଛି ଭୁଲ କରିଦେଇଛୁ, ଯାହାଫଳରେ କି ନିଜ ଲାଇଫକୁ ଗଢ଼ିବା ପାଇଁ ଏମିତି ବହୁତ ହି ଜୋରରେ ଆମକୁ କଠିନ ପରିଶ୍ରମ କରିବାକୁ ପଡୁଛି, ଯାହାଫଳରେ ନିଜ ଲାଇଫକୁ ବି ଆରାମସେ ଆମେ ଭଲସେ ଗଢ଼ି ପାରୁନାହୁଁ। ତ ଚାଲନ୍ତୁ, ଆମେ କ'ଣ କ'ଣ ଏମିତି ଭୁଲ କରିଛେ ନିଜ ଲାଇଫରେ, ଯାହାଫଳରେ କି ନିଜ ଲାଇଫକୁ ଆମେ ସୁଧାରି ପାରୁନାହୁଁ ବା ନିଜ ଲାଇଫକୁ ବଦଳେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆମ ଲାଇଫକୁ ଆମେ ବଦଳେଇ ପାରୁନାହୁଁ। ତ ଗୋଟିଏ କଥା ମନେ ରଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ପଢି ପଢି ଆସୁଛେ ପ୍ରଥମରୁ ଦଶମ, ଦ୍ୱାଦଶ ବା ଯାହା ବି what ever, graduation, +3 ଯାହା ବି କରୁଛ, ତ ଆମକୁ କେହି ଶିଖଉନାହାନ୍ତି କି ତମେ ଏଇ ବାଟକୁ ଯାଅ। ଆମକୁ କେହି ପ୍ରଥମରୁ କେହି କହିଦେଉନାହାନ୍ତି କି ତମେ ଏଇ ଲେବୁଲରେ ପାଠ ପଢ, ଏଇ ବାଟକୁ ଯାଅ, ଯାହାଫଳରେ ତମ ଭବିଷ୍ୟତରେ କିଛି କରିକି ଦେଖ। ମୋ ପର୍ସନାଲ ଲାଇଫ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଏମିତି ଆମେ କିଛି ଭୁଲ କରିଦେଉଛେ, ଯାହାଫଳରେ ଆମେ ନିଜ ଲାଇଫକୁ ଗଢ଼ିବାକୁ ବହୁତ ଜୋରରେ କଷ୍ଟ ହେଉଛି ଏବଂ ବହୁତ ଜୋରରେ ଆମକୁ ସଫର କରିବାକୁ ପଡୁଛି। ତ ମନେ ରଖିଥିବେ ଗୋଟେ କଥା ସାଙ୍ଗମାନେ, ଯେତେବେଳେ ଆମେ ପଢି ପଢି ଆସୁଛୁ, ବଡ ମାଇଣ୍ଡ ମ୍ୟାଚୁରିଟି ନ ହେଇଥାଏ। ଯେତେବେଳେ ଆମେ ପ୍ରଥମ ଷ୍ଟାଣ୍ଡାର୍ଡ ପଢି ପଢି ଆସୁଛୁ ଦଶମ ପର୍ଯ୍ୟନ୍ତ ପଢି, ସେତେବେଳେ ଆମ ମାଇଣ୍ଡଟି ଭଲସେ ମେଚ୍ୟୁର ହେଇନଥାଏ, ଯାହାଫଳରେ କି ଆମକୁ କିଛି ଜଣା ପଡିନଥାଏ କି ଆମେ କୋଉ ଡିରେକ୍ସନରେ ଯିବା, ଆମ ଜୀବନର ଲକ୍ଷ୍ୟ କଣ, ଯାହାଫଳରେ କି ଆମେ ସେ ଅନୁସାରେ ଆମେ ପ୍ରିପାରେସନ ହଉନାହୁଁ ବା ସେ ଅନୁସାରେ ଆମକୁ ପାଠ ପଢିବାକୁ ଇଚ୍ଛା ହଉନଥାଏ। ଆମେ ସେତେବେଳେ ଖାଲି ଟାଇମ ପାସ୍ ପଢୁଥାଉ, ଖାଲି ଏକ୍ଜାମରେ କେମିତି ପାସ୍ କରିବି, ଜଷ୍ଟ ସେ ଚିନ୍ତାଧାରା ଥାଏ। କେମିତି ଘଷା ଘଷିକି ପାଠକୁ ମନେ ରଖିକି ଏକ୍ଜାମରେ କ୍ରାକ୍ କରିବି, ସେଇ ଚିନ୍ତାଧାରା ସମସ୍ତଙ୍କ ପାଖରେ ଥାଏ। ମୋ ପାଖରେ ମଧ୍ୟ ସେ ଚିନ୍ତାଧାରା, 10th standard ଯେତେବେଳେ ପଢୁଥିଲି, ମୁଁ ମଧ୍ୟ ପାଠକୁ ଘଷିକି ଏକ୍ଜାମରେ କେମିତି କ୍ଲିୟର କରିବି, ସେଇଆ ମଧ୍ୟ ଚିନ୍ତା କରୁଛି। ତ ବର୍ତ୍ତମାନ ଯୁଗର ପିଲାମାନେ ମଧ୍ୟ ସେ ଚିନ୍ତା କରିଛନ୍ତି କି ମୁଁ କେମିତି ଏକ୍ଜାମରେ ଖାଲି ପାସ୍ କରିବି, ଜଷ୍ଟ ଓନ୍ଲି ପାସ୍, ଯାହାଫଳରେ କି ମୁଁ କଲେଜରେ ଆଡମିସନ ହେଇପାରିବି। ତ ସେଥିପାଇଁ ନିଜ ନିଜ ଲାଇଫରେ ସମସ୍ତଙ୍କୁ ଗଢିବାକୁ ବହୁତ ଜୋରରେ ସଫର କରିବା ପାଇଁ ପଡୁଛି ବା ନିଜକୁ ନିଜେ କଷ୍ଟ କରିବାକୁ ପଡୁଛି। ଯେତେ କଠିନ ପରିଶ୍ରମ କରୁଥିଲେ ମଧ୍ୟ ନିଜ ଲାଇଫକୁ ଭଲସେ ଗଢି ପାରୁନାହାନ୍ତି। ତ ବର୍ତ୍ତମାନ ପିଲାମାନଙ୍କୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଟାଇମରେ ଏକ୍ଜାମକୁ ବେଶୀ ଫୋକସ ନ କରି ନିଜ ଲାଇଫ ଉପରେ ଫୋକସ କରନ୍ତୁ ଏବଂ ନିଜ ନିଜକୁ କେମିତି ବଦଳିବାକୁ ଚେଷ୍ଟା କରିବା, ନିଜକୁ କେମିତି ଅପସ୍କିଲ୍ କରିବାକୁ ଚେଷ୍ଟା କରିବା, ନିଜକୁ କେମିତି ଡେଭଲପ କରିବେ, ନିଜ ପର୍ସନାଲିଟିକୁ କେମିତି ଗେନ୍ କରିବେ, ତାହା ଉପରେ ତୁମେ ନିଜକୁ ଚିନ୍ତା କରିବ। ତାହେଲେ ଦିନ ସମୟ ଆସିବ, ତମେ ଯଦି ନିଜ ଉପରେ ଫୋକସ କରୁଛ ବା ନିଜ ସ୍କିଲ୍ ଉପରେ ଡେଭଲପମେଣ୍ଟ କରୁଛ ବା ନିଜ ପର୍ସନାଲିଟିକୁ ଡେଭଲପ କରୁଛ, ତମେ ଏକ୍ଜାମ ମ୍ୟାଟର କରେ ନାହିଁ, ତମ ଲାଇଫକୁ ତୁମେ ଏମିତି ବେହତର ବନେଇ ପାରିବ, ଯାହାଫଳରେ କି ତମ ଏକ୍ଜାମକୁ ସାଇଡରେ ରଖିଲେ ମଧ୍ୟ ନିଜ ଲାଇଫକୁ ତୁମେ ଭଲସେ ଗଢି ପାରିବ ଏବଂ ନିଜ ଲାଇଫରେ ତୁମେ ଯାହା କିଛି ସ୍ୱପ୍ନ ଦେଖୁଛ, ତାହା ତମେ ଆଚିଭ କରି ଦେଖେଇବ। ତ ବର୍ତ୍ତମାନ ଟାଇମରେ ଆପଣ ନିଜେ ନିଜକୁ ତୁଳନା କରନ୍ତୁ। ବର୍ତ୍ତମାନ ଟାଇମରେ ନିଜ ତମ ଯୋଉ ସାର୍ଟିଫିକେଟଟି କଣ ଭ୍ୟାଲୁରେ ଲାଗୁଛି? ବର୍ତ୍ତମାନ ଟାଇମରେ ଯେତେ ସବୁ ପାସ୍ କରିଛ, +2 ବା 10th, graduation ହେଇକି ମଧ୍ୟ ପିଲା ସମସ୍ତେ ଘରେ ବସି ରହିଛନ୍ତି। କଣ ପାଇଁ ନା ସେମାନେ ଓନ୍ଲି କେବଳ ସାର୍ଟିଫିକେଟ ପାଇଁ ପଢୁଥିଲେ କି ମୁଁ କେମିତି ଗୋଟେ ଜଷ୍ଟ ଓନ୍ଲି ସାର୍ଟିଫିକେଟ ପାଇବି, ମୁଁ ପାସ୍ କରିକି ଗୋଟେ ସାର୍ଟିଫିକେଟ ପାଇବି। ତ ବର୍ତ୍ତମାନ ଆପଣ ନିଜେ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ, ବର୍ତ୍ତମାନ ଟାଇମରେ ସାର୍ଟିଫିକେଟ ଭ୍ୟାଲୁ କିଛି ନାହିଁ। ତମେ ଯଦି ନିଜ ନିଜକୁ ତମ ବୁଦ୍ଧିକୁ ଜ୍ଞାନ ଆହରଣ କରିନାହ, ତାହେଲେ ତମ ସାର୍ଟିଫିକେଟ ଥିଲେ ମଧ୍ୟ ତମ ଜୀବନରେ କେବେ ମଧ୍ୟ ଗୋଟେ ଛୋଟିଆ ଚାକିରି ବା ଜବ୍ କେବେ ପାଇପାରିବ ନା ବା ନିଜ ଲାଇଫ କେବେ ସୁଧାରି ପାରିବ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ବର୍ତ୍ତମାନ ଟାଇମରେ ତମେ ସାର୍ଟିଫିକେଟକୁ ନ ଫୋକସ କରିକି ନିଜ ନିଜକୁ ଫୋକସ କର, ନିଜ ଲାଇଫ ଉପରେ ଫୋକସ କର, କେମିତି ମୋ ନିଜକୁ କେମିତି ବେହତର ଭାବରେ ପ୍ରିପାରେସନ କରିବ। ନିଜକୁ ବର୍ତ୍ତମାନ 10th ଷ୍ଟାଣ୍ଡାର୍ଡରୁ +2, ଗ୍ରାଜୁଏସନ ଲେବୁଲ ତୁମେ ଏମିତି ପ୍ରିପାରେସନ କର, ଯାହାଫଳରେ କି ତୁମ କମ୍ପ୍ଲିଟ କଲା ପରେ ତୁମେ ଏମିତି ତମ ମାଇଣ୍ଡ ମ୍ୟାଚୁରିଟି ହେଇଥିବ, ତୁମେ ଯାହା ଚାହୁଁଥିବ ତାହା ତୁମେ ସେଇ ଲେବୁଲରେ ସେତେବେଳେ ପହଞ୍ଚି ସାରିଥିବ ଏବଂ ସେତେବେଳେ ତୁମେ ଯାହା ଚାହିଁବ ତାହା ତୁମେ ଆଚିଭ କରି ଦେଖେଇବ। ବର୍ତ୍ତମାନ ଟାଇମର ପିଲାମାନଙ୍କର ଫିକ୍ସ କାହାର ବି ଗୋଲ ନାହିଁ। ସମସ୍ତେ ଚାହୁଁଛନ୍ତି ବାସ୍ ଯାହା ମିଳିଯିବ ତାହା ଆମେ ଚଳେଇଦେବା, ଯୋଉଟା କି ଯାହାଫଳରେ ନିଜ ଲାଇଫରେ ସେମାନେ ବହୁତ ବଡ ଅସଫଳତା ଶିକାର ହେବାକୁ ପଡୁଛି, ଯୋଉଥିପାଇଁ କି ସେମାନେ ନିଜ ଗୋଲକୁ ବା ନିଜ ସ୍ୱପ୍ନକୁ ସେମାନେ କେବେ ବି ସେଟ୍ କରୁନାହାନ୍ତି, ଯାହାଫଳରେ ନିଜ ଲାଇଫକୁ ସେମାନେ କଠିନ ପରିଶ୍ରମ କରିବାକୁ ପଡୁଛି, ଯାହାଫଳରେ ନିଜ ଲାଇଫକୁ ସେମାନେ ସଫର କରିବାକୁ ପଡୁଛି। ତ ସେଥିପାଇଁ ନିଜ ଗୋଲ ବା ନିଜ ସ୍ୱପ୍ନକୁ ସେଟ୍ କରିବା ନିହାତି ଆବଶ୍ୟକ। ତେବେ ହେଲେ ଯାଇ ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟ ବା ନିଜ ଗୋଲକୁ ସେଟ୍ କରୁଥାଏ ନା, ସେ ହିଁ ନିଜ ଲାଇଫରେ ତା ପ୍ରତି ଆକୃଷ୍ଟ ହେବ, ନିଜ କାମ ପ୍ରତି ଫୋକସ କରିବାକୁ ନିହାତି ଉତ୍ସାହ ହେବ, ନିଜକୁ ଆଗ୍ରହ କରିବାକୁ ହେବ, ନିଜକୁ କଠିନ ପରିଶ୍ରମ କରିବାକୁ ତାକୁ ଇଚ୍ଛା ହେବ ବା ନିଜ ଆତ୍ମବିଶ୍ୱାସକୁ ତାକୁ ଦୃଢ ରଖିବାକୁ ଚେଷ୍ଟା ହେବ। ସେଥିପାଇଁ ସାଙ୍ଗମାନେ, ନିଜ ଲକ୍ଷ୍ୟକୁ ଆଗେ ଫିକ୍ସ ରଖନ୍ତୁ, ଯାହାଫଳରେ ନିଜକୁ କଠିନ ପରିଶ୍ରମ କରିବାରେ ତୁମକୁ କେବେ ପସ୍ତେଇବାକୁ ପଡିବ ନାହିଁ। ଯାହାଫଳରେ ନିଜ ଯେତେବେଳେ କାମ କରୁଛ, ନିଜ କଠିନ ପରିଶ୍ରମ ଉପରେ ମଧ୍ୟ ନିଜକୁ ନିଜ ଖୁସି ଲାଗିବ କି ମୁଁ ଠିକ ବାଟରେ ଯାଉଛି ବା ଠିକ ଡିରେକ୍ସନରେ ଯାଉଛି, ଯାହାଫଳରେ ମୋ ସକ୍ସେସ୍ ବା ମୋ ନିଜ ଦେଖିଥିବା ଲକ୍ଷ୍ୟ ବହୁତ ଶୀଘ୍ର ତା ପାଖକୁ ପହଞ୍ଚିବାରେ ଲାଗିବ। ତ ସେଥିପାଇଁ ନିଜ ଲାଇଫରେ ଟାର୍ଗେଟ ବା ଲକ୍ଷ୍ୟକୁ ନିହାତି ଫିକ୍ସ କର, ଯାହାଫଳରେ କି ତମ ଲାଇଫକୁ ବଦଳେଇ ପାରିବ। ତ ବର୍ତ୍ତମାନ ଜେନେରେସନ ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ, ଯୋଉମାନେ ବି ଗଭର୍ଣ୍ଣମେଣ୍ଟ ପ୍ରିପାରେସନ ହଉଛ, କମ୍ପିଟେଟିଭ ପ୍ରିପାରେସନ ହଉଛ, ତ କମ୍ପିଟେଟିଭ ଯଦି ବି ପ୍ରିପାରେସନ ହଉଛ, ତମେ ସେଇଆ ପ୍ରିପାରେସନ ହଉ ଯୋଉଟା କି ବର୍ଷକୁ ବର୍ଷ ଭେକେନ୍ସି ବା ଜବରେ ଚାକିରି ବାହାରୁଛି, ସେଇଆ ହିଁ ପ୍ରିପାରେସନ କର। ଯୋଉଟା କି ବର୍ଷକୁ ବର୍ଷ ଚାକିରି ବାହାରୁ ନାହିଁ, ତାହା ଯଦି ତୁମ ନିଜ ଲାଇଫରେ ପ୍ରିପାରେସନ ହଉଛ, ପ୍ରିପାରେସନ ହେଇକି ତୁମ ଲାଭ କଣ, ଯାହାଫଳରେ କି ତୁମ ନିଜ ସମୟକୁ ହିଁ ନଷ୍ଟ କରିଦଉଛ? ବର୍ତ୍ତମାନ ଟାଇମର ପିଲାମାନେ ଏହା ସବୁଠୁ ବଡ ଭୁଲ କରିଦଉଛନ୍ତି। ସେମାନେ ଯୋଉଟା ବର୍ଷକୁ ବର୍ଷ ଚାକିରି ବାହାରୁ ନାହିଁ ବା ଗଭର୍ଣ୍ଣମେଣ୍ଟ ସେ ଚାକିରିକୁ ବାହାରୁ ନାହିଁ, 3 ବର୍ଷ 5 ବର୍ଷରେ ଥରେ ବାହାର ଅଛି, ତାହାକୁ ସେମାନେ ପିଲାମାନେ ସେଇଟାକୁ ସେମାନେ କଠିନ ପରିଶ୍ରମ ବା ସେଇଟାକୁ ପ୍ରିପାରେସନ ହଉଛନ୍ତି, ଯାହାଫଳରେ ନିଜ ବୟସକୁ ବଢେଇବାରେ ଲାଗିଛନ୍ତି। ତ ଆପଣ ଯଦିଓ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ ହଉଛନ୍ତି, ଯଦିଓ କମ୍ପିଟେଟିଭ ପ୍ରିପାରେସନ ହଉଛନ୍ତି, ତମେ ସେଇଆ ପ୍ରିପାରେସନ ଯୋଉଟା କି ବର୍ଷକୁ ବର୍ଷ ବାହାରୁଛି ଗଭର୍ଣ୍ଣମେଣ୍ଟ, ତାହେଲେ ତମକୁ ଅପରଚୁନିଟି ମିଳିଯିବ। ବର୍ଷକୁ ବର୍ଷ ତମକୁ ଏକ୍ଜାମ ଦେବା ପାଇଁ ତମକୁ ଗୋଟେ ଅପରଚୁନିଟି ମିଳିବ। ତମେ ଯଦି ଥରେ ଫେଲିୟର ହଉଛ, ସେକେଣ୍ଡ ଥର ଫେଲିୟର ହଉଛ, ଥାର୍ଡ ଥର ପାଇଁ ନିହାତି ତମେ ଗୋଟେ ନା ଗୋଟେ ଏକ୍ଜାମକୁ କ୍ରାକ୍ କରି ଦେଖେଇବ ଏବଂ ତମେ ଯୋଉଟା ତମ ନିଜ ଲାଇଫରେ ଭାବୁଛ, ତାହା ତମ ନିଜ ଲାଇଫରେ ଆଚିଭ କରି ଦେଖେଇବ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଗୋଟିଏ କଥା ହିଁ କହିବି, ଯୋଉଟା ନିଜ ଲାଇଫରେ ଦେଖୁଛ, ସେଇଟା କରିକି ଦେଖ। ତ ଲାଷ୍ଟ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯୋଉମାନେ ଭାବୁଛ ନିଜ ଲାଇଫରେ ମୋ ସମୟ ଚାଲି ଯାଇଛି ବା ସମୟକୁ ମୁଁ ବହୁତ କିଛି ନଷ୍ଟ କରିଦେଇଛି, ତ ଆପଣମାନେ ସେ କଥା ନ ଚିନ୍ତା କରିକି ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଏବେଠୁ ଲାଗି ପଡ। ତମେ ନିହାତି ନିଜ ଲାଇଫରେ ବା ନିଜ ଜୀବନରେ କିଛି କରିକି ଦେଖେଇବ। ତ ବର୍ତ୍ତମାନଠୁ ଯାହା ବି ତମ ନିଜ ଲାଇଫରେ ଅତୀତର ପାଷ୍ଟ ଯାହା କିଛି ଭୁଲ କରିଦେଇଛ, ତାକୁ ସବୁ ଭୁଲି ଯାଇକି ବର୍ତ୍ତମାନ ଠାରୁ ପୁଣି ଥରେ ତୁମ ନିଜ ଜୀବନକୁ ଆରମ୍ଭ କରିବା ଶୁଭାରମ୍ଭ କର। ଦେଖିବ, ତମ ଲାଇଫରେ ଏମିତି କିଛି ଆଚିଭ କରିବ। ତମେ ଯାହା ଚାହୁଁଛ, ବର୍ତ୍ତମାନଠୁ ତୁମ ଲାଇଫକୁ ଯଦି ପୁଣି ଥରେ ରିଷ୍ଟାର୍ଟ କରିକି ବର୍ତ୍ତମାନଠୁ ଆରମ୍ଭ କରିବ, ତାହେଲେ ନିହାତି ତମ ଭବିଷ୍ୟତରେ ତମ ଜୀବନକୁ ଗଢିବ ଏବଂ ନିଜ ଭବିଷ୍ୟତକୁ ସୁଧାରିବାରେ ଲାଗିବ। ତ ସାଙ୍ଗମାନେ, କିଛି ବେଶୀ ଚିନ୍ତା ନ କରି ବର୍ତ୍ତମାନଠୁ ତୁମେ ଲାଗି ପଡ। ଆଉ ଥରେ ପୁଣି ଥରେ ଦେଖିବ, ନିଜ ଜୀବନକୁ ସମୟ ସହିତ ଅପେକ୍ଷା କର, ନିଜକୁ ଧୈର୍ଯ୍ୟ ସହିତ, ନିଜକୁ ପେସେନ୍ସ ରଖ। ତମ ଲାଇଫରେ ଯାହା କିଛି ତମେ ଭାବୁଛ ବା ତମ ଜୀବନରେ ଯାହା କିଛି ସ୍ୱପ୍ନ ଦେଖୁଛ, ନିହାତି ତମେ ଆଚିଭ କରି ଦେଖେଇବ। ତ ସାଙ୍ଗମାନେ, ଲାଷ୍ଟ ମୁଁ ଗୋଟିଏ କଥା ହିଁ ରିକ୍ୱେଷ୍ଟ କରିବି, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଲାଷ୍ଟ ମୁଁ ରହିଲି, ଜୟ ଜଗନ୍ନାଥ।